ନିକିତା, କ'ଣ ହେଇଛି?
ଆକାଶ, କୋଉଠି ଗୋଟେ କିଛି ନା କିଛି ହେଇଛି।
ମାନେ?
ମାନେ କାହାର ଗୋଟେ ଅସୁବିଧା ହେବାକୁ ଯାଉଛି।
ନିକିତା, ତମେ କ'ଣ କହୁଛ?
ହଁ ଆକାଶ, ମୁଁ ନିଜେ ଫିଲ୍ କରୁଛି।
ଆରେ, ସେମିତି କିଛି ହେଇନଥିବ, ମେ ବି ତମେ ଗୋଟେ ସ୍ୱପ୍ନ ଦେଖିଥିବ।
ନାଇଁ ଆକାଶ, ମୁଁ ସ୍ୱପ୍ନ କ'ଣ ପାଇଁ ଦେଖିବି? ସ୍ୱପ୍ନ ଦେଖିଲେ ମୁଁ ଏମିତି ଉଠିକି କ'ଣ ପାଇଁ ବସିବି? କାହାର ତ କିଛି ନା କିଛି ଅସୁବିଧା ଗୋଟେ ହେଇଛି।
ନିକିତା, ତମେ ସବୁବେଳେ ସେ ଅପରାଧୀ ଗୁଡ଼ାଙ୍କ କଥା ଭାବୁଛ, ସେସବୁ ମୁଣ୍ଡରେ ଘର କରିଗଲାଣି। ରାତିରେ ଠିକ୍ ସେ ଶୋଇପାରୁନ, ବୁଝିଲ? ସେସବୁ ମୁଣ୍ଡରୁ ବାହାର କର, ରିଲାକ୍ସ।
ନାଇଁ ଆକାଶ, ମୁଁ ସତ କହୁଛି, କାହାର ତ ଅସୁବିଧା ନିଶ୍ଚୟ ହେଇଛି। ମୋତେ ଏମିତି ଲାଗୁଛି ଯେମିତି କେହି ଜଣେ ମୁଁ ଜାଣିଥିବା ଲୋକ, କିନ୍ତୁ କାହାର ଅସୁବିଧା ହେଇପାରେ? କ'ଣ ଅସୁବିଧା ହେଇଥିବ?
ନିକିତା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ଦୁଃସ୍ୱପ୍ନ।
ନାଇଁ ଆକାଶ, ଦୁଃସ୍ୱପ୍ନ ହେଲେ ମୁଁ ଏମିତି ଉଠି ପଡ଼ିବି କାହିଁକି? ମୁଁ ଭୟ କାହିଁ ପାଇବି? ମୋ ସିକ୍ସ ସେନ୍ସ ଯାହା କହୁଛି, ମୁଁ ଯାହା ବି ଭାବୁଛି ଏଇଟା ସତ। ପିଲାଟି ଦିନରୁ ମୋ ସିକ୍ସ ସେନ୍ସକୁ ମୁଁ ବହୁତ ବିଲିଭ୍ କରିଛି, ଆଉ ମୁଁ ଯାହା କେସେସ୍ ସଲ୍ଭ କରିଛି ସେଇଟା ସକ୍ସେସ୍ ବି ହେଇଛି।
ନିକିତା, ତମେ ଏତେ ବ୍ରଡ୍ ହେଇକି, ଏତେ ପାଠଶାଠ ପଢ଼ିକି ତମେ ଏସବୁରେ ବିଶ୍ୱାସ କରୁଛ?
ଖାଲି ବିଶ୍ୱାସ ନୁହଁ, ଏଇଟା ମୋ ଲାଇଫ୍ର ଗୋଟେ ଅନୁଭୂତି। ମୁଁ ଯାହା ବି କରିଛି ସେଇଟା ସକ୍ସେସ୍ ହିଁ ହେଇଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ କାହାର ନା କାହାର ତ ଅସୁବିଧା ହେଇଛି ଆକାଶ। ଆଚ୍ଛା, ଏମିତି ନୁହଁ ତ ବାପା ମାଙ୍କର କିଛି ଅସୁବିଧା ହେଇନି ତ?
ଆରେ, ସେମାନଙ୍କର କିଛି ହେଇଥିଲେ ସେ ତମକୁ କଲ୍ କରିନଥାନ୍ତେ? ଆଁ?
ଏମିତି ବି ହେଇଥିବ ନା, ରାତି ହେଇଯାଇଛି ବୋଲି ସେ ଆମକୁ କଲ୍ କରିନାହାନ୍ତି। ଆମେ ଗୋଟେ କାମ କରିବା, ଯାଉଛି କଲ୍ କରିବି ତାଙ୍କୁ।
ଶୁଣ, ସେମାନେ ଯଦି ଏତେ ରାତିରେ ତମକୁ କଲ୍ କଲେନି, ତମେ ଏତେ ରାତିରେ ତାଙ୍କୁ କଲ୍ କରି କାହିଁ ଡିଷ୍ଟର୍ବ କରିବ? ଆଁ? ଶୁଣ, ମୋ କଥା ମାନ, ଶୋଇପଡ଼। ସକାଳେ ଆମେ ଦେଖିବା କ'ଣ ହେଇଛି, ହେଲା? ଏବେ ତମେ ରେଷ୍ଟ ନିଅ, ରିଲାକ୍ସ, ଶୋଇପଡ଼। ଆରେ ବାବା, ଶୋଇପଡ଼ ପ୍ଲିଜ୍।
ଏତେ ରାତିରେ ଗଣେଶ ବାବୁଙ୍କ କଲ୍? ହଁ ଗଣେଶ ବାବୁ, କୁହନ୍ତୁ।
ମ୍ୟାଡ଼ାମ, ମୋ ରୂପା ଭଲ ଅଛି ତ?
ହଁ ଗଣେଶ ବାବୁ, କୁହନ୍ତୁ।
ମ୍ୟାଡ଼ାମ, ମୋ ରୂପା ଭଲ ଅଛି ତ?
ମାନେ?
ରୂପା ଯିବା ଦିନଠାରୁ ମୋ ଆଖିରେ ତ ନିଦ ହଜିଯାଇଛି। ଆଜି ବହୁ କଷ୍ଟ ଟିକେ ଶୋଇଲି ଯେ ହଠାତ୍ କାହିଁକି ନିଦଟା ଭାଙ୍ଗିଗଲା, ଆଉ ସେତେବେଳେ ଠାରୁ ଜମା ଭଲ ଲାଗୁନି। କାଳେ ମୋ ରୂପାର କ'ଣ କିଛି ହେଇଥିବ, ସେଇଥିପାଇଁ ମୁଁ ଫୋନ୍ କରିଦେଲି।
ନାଇଁ ଗଣେଶ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ରୂପା ଏକଦମ ଠିକ୍ ଅଛି, ତାର କିଛି ବି ହେଇନି। ଅଭିଜିତ ତାର ପ୍ରପର କେୟାର ନେଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଶୋଇପଡ଼ନ୍ତୁ।
ହଉ।
ଦେଖିଲ ତ ଆକାଶ, ମୁଁ ତମକୁ କହୁଥିଲି ନା, ଗଣେଶ ବାବୁ ବି ଠିକ୍ ସେଇଭଳିଆ ଫିଲ୍ କରୁଛନ୍ତି, ସେ ବି ଶୋଇପାରୁନାହାନ୍ତି।
ମୁଁ ସେଦିନ ମାଆଙ୍କ ପାଖରେ କହିଲି ନା, ତମେ ଆଉଥରେ ପୋଲିସ ଚାକିରି କରିବା ଉଚିତ। ବଟ୍ ଏବେ ମୁଁ କହୁଛି, ତମେ ପୋଲିସରେ ଜଏନ୍ କରିବା ଆଦୌ ଉଚିତ ନୁହଁ। ଅଯଥା ଗୁଡ଼ା ଟେନସନ୍ ନିଜ ମୁଣ୍ଡରେ ପୁରଉଛ ନା, ନିଜେ ଶୋଇପାରୁଛ ନା ଆଉ କାହାକୁ ଶୋଇ ଦେଉଛ। ଛାଡ଼ ସେ ବେକାର କଥା ସବୁ ଛାଡ଼, ରିଲାକ୍ସ, ଏବେ ଶୋଇପଡ଼। ସକାଳୁ ଦେଖିବା ଯାହା ହେଇଛି ଆମେ ବୁଝିବା, ହେଲା? ଶୋଇପଡ଼, ଆରେ ଶୋଇପଡ଼।
ହାଏ, ଡ୍ରେସ୍ ଦୁଇଟା ଟିକେ ଯତ୍ନରେ ଆଇରନ୍ କରିଦେବ, ଆମେ ଟିକେ ବାହାରକୁ ଯିବୁ। ହେ, ମୁହଁଟାକୁ ତଳକୁ ପୋତି କାହିଁ ଠିଆ ହେଇଛ? ଆମକୁ ଦେଖିଲେ କ'ଣ ତମ ଆଖି ଖରାପ ହେଇଯିବ? ଏ ନାଇଁ ମ, ଆରେ ଆମେ ଏତେ ଖରାପ ପିଲା ନୁହଁ। ଆରେ ଥରେ ଆମ ସହିତ ମିଶ, ତାପରେ ତ ଜାଣିବ ଆମ ଭିତରେ କ'ଣ କ'ଣ ଅଛି। ଏ ମୌନାବତୀ, ଦେଖିବା ତମର ଏ ମୌନ ବ୍ରତଟା କେତେ ଦିନ ରହିବ।
ପିଙ୍କି, କ'ଣ ହେଇଛି ତମର? ଏମିତି ମୁହଁ ଶୁଖେଇଛ ଯେ? ସେ କ୍ରିଶ କିଛି କହିଛି କି?
ଆରେ ମା ପିଙ୍କି, ଇଏ ଟିକେ ରୋଷେଇ ଘରକୁ ଆସିଲୁ।
ହେଠି ଭାଉଜ, ବଡ଼ ମା ଡାକିଲେଣି।
ହଁ, ତମେ ଯାଅ, ମୁଁ ଆଇରନ୍ କରିଦେବି।
ତମେ ଟିକେ ଯତ୍ନର ସହିତ ଏଇ ଡ୍ରେସଟାକୁ ଆଇରନ୍ କରିବ। ସେ ଦୁଇ ଭାଇ ଜଳଖିଆ ଖାଇ କୁଆଡ଼େ ବାହାରକୁ ଯିବେ ପରା।
ହୁଁ, ମୁଁ କରିଦେବି, ତମେ ଟେନସନ୍ ନିଅନି, ଯାଅ। ନାଇଁ ଆକାଶ, ଦୁଃସ୍ୱପ୍ନ ହେଲେ ମୁଁ ଏମିତି ଉଠି ପଡ଼ିବି କାହିଁକି? ମୁଁ ଭୟ କାହିଁ ପାଇବି? ହଁ ଗଣେଶ ବାବୁ, କୁହନ୍ତୁ।
ମ୍ୟାଡ଼ାମ, ମୋ ରୂପା ଭଲ ଅଛି ତ?
ଏ ମା ନିକିତା, ଟିକେ ଶୁଣିଗଲୁ।
ହଁ ମା, ଯାଉଛି।
ଆଜି ତତେ ମୁଁ ଭଲ କି ପାନେ ଦେବି।
ହେ ଭଗବାନ, ଏ ଡ୍ରେସଟା କେମିତି ପଡ଼ିଲା? ମୁଁ ତ ପ୍ଲଗ୍ ବାହାର କରିକି ଯାଇଥିଲି। ହଁ, ମୋର ଠିକ ମନେ ଅଛି, ମୁଁ ପ୍ଲଗ୍ଟା ବାହାର କରିକି ହିଁ ଯାଇଥିଲି। ଏ ଡ୍ରେସଟା କେମିତି ପଡ଼ିଲା ମୁଁ କିଛି ବୁଝିପାରୁନି।
କ'ଣ ହେଲା? ଡ୍ରେସଟା ପୋଡ଼ିଗଲା? ପିଙ୍କି, ତୁ କ'ଣ କରୁଥିଲୁ? ତତେ ପରା କ୍ରିସ୍ କହିକି ଯାଇଥିଲେ ଡ୍ରେସଟାକୁ ଠିକ୍ ସେ ଆଇରନ୍ କରିବା ପାଇଁ, ତୁ ପୋଡ଼ିଦେଲୁ। ସିଏ ଏବେ କ'ଣଟା ପିନ୍ଧିକି ବାହାରକୁ ଯିବେ?
ଗୋଟେ ମିନିଟ୍ ଅପା, କ'ଣ କହିଲ ତମେ? କ୍ରିଶ ପିଙ୍କିକୁ କହିଥିଲା ଡ୍ରେସଟା ଆଇରନ୍ କରିଦେବା ପାଇଁ, ଏଇଟା ତମେ କେମିତି ଜାଣିଲ? ତମେ ତ ନଥିଲ ସେତେବେଳେ।
ଘରର ବୋହୂ ଯେମିତି ରୁହନ୍ତି ସେମିତି ରୁହ। ସବୁ କଥାରେ ଯୁକ୍ତି କ'ଣ କରୁଛ?
ମୁଁ ଯୁକ୍ତି କରୁନି, ଯାହା କହୁଛି ଠିକ୍ କହୁଛି। ଅପା କେମିତି ଜାଣିଲେ ଯେ କ୍ରିଶ ପିଙ୍କିକୁ କହିଥିଲା ଡ୍ରେସଟା ଆଇରନ୍ କରିଦେବା ପାଇଁ?
ସେ ଯେମିତି ହଉ, ଡ୍ରେସଟା ପୋଡ଼ିଛି ନା ନାହିଁ?
ଆରେ, କ'ଣ ହେଲା? ଏତେ ପାଟିତୁଣ୍ଡ କାଇଁ ଚାଲିଛି?
ବୋଉ, ପିଙ୍କିକୁ ଦେଇଥିଲି ଡ୍ରେସଟା ଆଇରନ୍ କରିବାକୁ। ତୁ ତ ଜାଣିଛୁ ଏଇଟା ମୋର ସବୁଠୁ ଭଲ ଡ୍ରେସ୍। ଦେଖିଲୁ ଡ୍ରେସଟା କେମିତି ପୋଡ଼ିଦେଲା।
କ'ଣ ହେଲା? ତାର ଏତେ ସାହସ, ସେ ତ ଡ୍ରେସଟାକୁ ପୋଡ଼ିଦେଲା। ଚାକରାଣୀର ମୁହଁ ତ ଉପରକୁ ହେଇଗଲାଣି।
ପିଙ୍କିର କିଛି ବି ଭୁଲ ନାହିଁ ମାଇ। ମା ତାକୁ ରୋଷେଇ ଘରକୁ ଡାକିଲେ ଆଉ ସେ ଗଲା। ଆଇରନ୍ ମୁଁ କରୁଥିଲି।
ତାମାନେ ବଦଲା ନେବା ପାଇଁ ଜାଣି ଶୁଣି ତମେ ପୋଡ଼ିଦେଲ ଡ୍ରେସଟା?
ବଦଲା ନେବି? ମୁଁ କ'ଣ ପାଇଁ ବଦଲା ନେବି ତମର? ତମେ କ'ଣ ମୋର ଶତ୍ରୁ ଯେ ମୁଁ ତମର ବଦଲା ନେବି?
ସିଏ ତମ ସାଙ୍ଗରେ ହାତ ମିଶେଇବାକୁ ଚାହୁଁଥିଲେ, ଆଉ ସେଇ ରାଗ ତମ ମୁଣ୍ଡରେ ଥିଲା। ପ୍ରଥମେ ହେୟାର କ୍ଲିପ୍ରେ ତାଙ୍କ ହାତ ଖଣ୍ଡିଆ କରିଦେଲ, ଆଉ ଏବେ ତାଙ୍କ ଡ୍ରେସଟାକୁ ପୋଡ଼ିଦେଲ।
ଏଇଟା ଗୋଟେ ସାଧାରଣ କଥା, ୟା ପାଇଁ ମୁଁ କ'ଣ ପାଇଁ ରାଗିବି?
ସାଧାରଣ କଥା? ସାଧାରଣ କଥା ଯଦି ମୋ ଡ୍ରେସଟା କାହିଁ ପୋଡ଼ିଲ?
ମୁଁ ମନା କରୁଛି ପରା, ମୁଁ ଡ୍ରେସ୍ ପୋଡ଼ିନି। ଯିବା ଆଗରୁ ମୁଁ ପ୍ଲଗ୍ କାଢ଼ିକି ଯାଇଥିଲି।
ମିଛ କୁହନି, ତମେ ପ୍ଲଗ୍ କାଢି ଦେଇ ଗଲ, ଆଉ କ'ଣ ବାହାର ଲୋକ ଆସି ଡ୍ରେସଟା ପୋଡ଼ି ଦେଇ ପଳେଇଲେ?
ବାହାର ଲୋକ ନୁହେଁ, ଏସବୁ କାମ ଘରେ ଲୋକ ହିଁ କରିଛନ୍ତି। ଆଗରୁ ନିକିତା ଭାଉଜଙ୍କ ପଛରେ ପଡ଼ି ସବୁବେଳେ ଚେଷ୍ଟା କରୁଛନ୍ତି ତାଙ୍କୁ ବଦନାମ କରିବା ପାଇଁ, ହେଇପାରିଲାନି। ଆଉ ଆଜି ବି ଯାହା ହେଇଛି ସେସବୁ ତାଙ୍କରି କାମ।
ଏତେ କଣ ବୁଲେଇ ବଙ୍କେଇ କହୁଛ? ସିଧା କହୁନ, ଏ କାମ କିଏ କରିଛି?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏଠି ଏତେ ଲୋକ ଅଛନ୍ତି, କାହିଁ ମୋ କଥା ତ କାହା ଦେହରେ ଲାଗିଲେନି, ତମ ଦେହରେ କାହିଁ ଲାଗିଲା? ମୁଁ ଯଦି ସିଧା କଥା କହିବି ତାହେଲେ ଏ ଘରେ ନିଆଁ ଲାଗିଯିବ।
ଆଉ ନିଆଁ ଲଗେଇବା ପାଇଁ କଣଟା ବାକି ଅଛି? ନିକିତା ପରା ଏ ଘରକୁ ଯେବେଠୁ ଆସିଲାଣି, ଏ ଘର ପରା ନିଆଁ ଲାଗିକି ଜଳୁଛି।
ସାର୍, ରୂପା ରହୁଥିବା ହୋମ୍ରୁ ଫୋନ୍ ଆସିଥିଲା। ରୂପା ସେଠୁ ଏବେ ଗାୟବ ହେଇଯାଇଛି।
ହ୍ୱାଟ୍? କ'ଣ କହୁଛ ତମେ?
ହଁ ସାର୍, ତାଙ୍କ ସୁପରିଟେଣ୍ଡେଣ୍ଟ ମୋତେ ଏବେ ଜଣେଇଲେ।
ହେଲେ କାଲି ରାତିରେ ତ ମୁଁ କଲ୍ କରିଥିଲି, ରୂପା ସେଇଠି ଥିଲା।
ହଁ ସାର୍, ଆଜି ସକାଳୁ ସେ ରୁମ୍ରେ ନାହିଁ, ଘରେ ତାକୁ କେହି ପାଉନାହାନ୍ତି।
ହେଲେ ମୁଁ ବିଶ୍ୱାସ କରିପାରୁନି, ଏଇଟା କେମିତି ସମ୍ଭବ ହେଲା?
ହ୍ୟାଲୋ ସାର୍, ସାର୍ ମୁଁ ଗଣେଶ କହୁଛି ସାର୍।
ହଁ କୁହନ୍ତୁ।
ସାର୍, ରୂପା ସେ ଷ୍ଟେ ହୋମ୍ରେ ନାହିଁ। ମୁଁ ଆଜି ସକାଳୁ ଯାଇଥିଲି ସାର୍, ସେମାନେ କହିଲେ ରୂପା କୁଆଡ଼େ ପଳେଇ ଯାଇଛି, ସେମାନେ ତାକୁ ପାଉନାହାନ୍ତି।
ହଁ, ସେ କଥା ମୁଁ ଜାଣିଛି, ଏବେ ହୋମ୍ରୁ କଲ୍ ଆସିଥିଲା।
ସାର୍ ଏବେ କ'ଣ ହବ ସାର୍? ମୁଁ ରୂପାକୁ ମୁଁ କୋଉଠୁ ପାଇବି, କୋଉଠୁ ପାଇବି ସାର୍?
ଗଣେଶ ବାବୁ, ଜମା ବ୍ୟସ୍ତ ହୁଅନ୍ତୁନି, ଏଇଟା କାନ୍ଦିବାର ସମୟ ନୁହେଁ। ଆପଣ ଏମିତି ଅଧୈର୍ଯ୍ୟ ହେଇପଡ଼ିଲେ ହବ? ଆରେ ସିଏ ପାଖାପାଖି କୋଉଠି ଚାଲି ଯାଇଥିବ, ଆମେ ଦେଖୁଛୁ। ଠିକ୍ ଅଛି, ଆପଣ ଏବେ ଫୋନ୍ ରଖନ୍ତୁ।
ସାର୍, ନିକିତା ମ୍ୟାଡ଼ାମକୁ ଜଣେଇବା?
ନା, ସବୁବେଳେ ନିକିତାକୁ ଡିଷ୍ଟର୍ବ କରିବାକୁ ମୁଁ ଚାହୁଁନି। ସେ ଆମକୁ ସାହାଯ୍ୟ କରିବା ପାଇଁ ଚାଲି ଆସୁଛନ୍ତି, ହେଲେ ଫ୍ୟାମିଲି ଡିଷ୍ଟାନ୍ସ ହେଉଛି।
ତାହେଲେ ଏବେ କ'ଣ କରିବା ସାର୍?
ପ୍ରଥମେ ହୋମ୍କୁ ଚାଲ, ଫୋନ୍ କରି ପାଖାପାଖି ଟିକେ ଖୋଜାଖୋଜି କରିବା। ଯଦି ନ ମିଳେ ତାପରେ କ'ଣ କରିବାକୁ ହେବ ଆମେ ପରେ ଚିନ୍ତା କରିବା।
Okay sir.
ଓହୋ, ତମେ ପାଟିତୁଣ୍ଡ ଟିକେ ବନ୍ଦ କର। ଇଏ କ'ଣ ହଉଛି ଏସବୁ?
ସବୁ ଭୁଲ ଏଇ ଭୂମିର। ଡ୍ରେସଟାକୁ ତ ସେ ଆଇରନ୍ କରିବାର ଥିଲା, ସେ କଲାନି କ'ଣ ପାଇଁ?
ମତେ ତ କେହି କିଛି କହିନାହାନ୍ତି।
ଦେଖ ଭାଇ, ପିଙ୍କି ଆଇରନ୍ କରୁଥିଲା ବୋଲି ତାକୁ ମୁଁ ଡ୍ରେସଟା ଦେଇଦେଲି। ଭାଉଜ ଏ ବିଷୟରେ କିଛି ଜାଣିନାହାନ୍ତି।
ଏଇ, ତୁ ଜାଣିଛୁ ଡ୍ରେସ୍ ଦାମ କେତେ? ତ 3 ମାସ ଦରମାରେ ବି ସେ ଡ୍ରେସ୍ ତୁ କିଣିପାରିବୁନି। ଗୋଟେ ସାମାନ୍ୟ ଚାକରାଣୀ, ତୋର ସାହସ କେମିତି ହେଲା ଡ୍ରେସ୍ ପୋଡ଼ିବାକୁ?
ମୁଁ ଏ ଡ୍ରେସ୍ ପୋଡ଼ିନି।
କ'ଣ ହେଲା? ମୋ ମୁହଁରେ ଜବାବ ଦଉଛୁ?